ଆରିସା ପିଠା ପୁରା ଗରମ ଗରମ ଆରିସା ପିଠା, ବହୁତ ଟେଷ୍ଟି।
ମୋବାଇଲ।
ଖେଳେଇକି ଥାଳି ଦେଖୁନ।
ଆଉ ଗୋଟେ ଥାଳିରେ ଆଣେ, ଥାଳି ଆଣେ।
କେତେ ସୁନ୍ଦର ଆରିସା ପିଠା।
ସାଙ୍ଗେ ମୁଁ ନାନୀ, ହଁ, ମୁଁ ନାନୀ କହିଛନ୍ତି ସେ ପୁଅ ପାଇଁ ଏ ଗରମ ଯୋଉ କିଣିକି ଆଇଲି ସବୁ।
ପୁରା ଗରମ ଗରମ। ପୁରା ଏ ମାଉସୀ ବଢ଼ିଆ ବନଉଛନ୍ତି ସବୁ। କ'ଣ କ'ଣ ବନଉଛ?
ହସିବି, ମୋ କଥାଟା ଉଠିବ ସିଆଡ଼େ।
ସିମ ବି ବନେଇଥିଲ ନା? ସେ ସିମ ସେଉ ସବୁ ବନଉଛନ୍ତି, ବଢ଼ିଆ ଟେଷ୍ଟ। ଆରିସା ପିଠା ଦେଖନ୍ତୁ, ବହୁତ ବଢ଼ିଆ। ନେଇକି ଯିବି ଏଇଟା ସମ୍ବଲପୁର।
ମୁଁ କହିଲି ଝିଅଟା କହିଛନ୍ତି ଗୁଡ଼ କିଣିକି ଆଇଲି, ତେଲ କିଣିକି ଆଇଲି, ଚାଉଳ ଚୁନା କରିକି।
ବଢ଼ିଆ ଟେଷ୍ଟ ବନଉଛନ୍ତି, ପୁରା ଗରମ ଗରମ। ଏଇ ଦେଖନ୍ତୁ ଅଭଡ଼ା।
ଅବଢ଼ା, ଏଇଟା ଅବଢ଼ା।
କାନିକା ଡାଲମା, ଆଜି କାନିକା ଡାଲମା ଅଭଡ଼ା ଖିଆ ହବ।
ହବ।
ଏଇଟା ଦେଖନ୍ତୁ, ଏଇଟା ପୁରୀର ହେଲା ଡାଲମିଆ ଅତୀତ ବିହାର ହୋଟେଲଟା। ତ ଏଇ ହୋଟେଲଟା ହେଲା ଆମ ଭାଇ ବୁଝାବୁଝି କରୁଛି। ଆପଣମାନେ ଯେବେ ପୁରୀ ଆସିବେ, ଆପଣମାନେ ଏଇ ହୋଟେଲରେ ରହିପାରିବେ। କମ୍ ପ୍ରାଇସ୍ ରହୁଛି ଏଇଠି ଆଉ ବହୁତ ସୁଇମିଂ ପୁଲ୍ ସବୁ ଆ ଭିତରେ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେତେ ରେଷ୍ଟୁରାଣ୍ଟ ଅଛି, ସବୁ ଅଛି ଆ ଭିତରେ, ବାର୍ ବି ଅଛି, ସବୁ ଅଛି ଆ ଭିତରେ। ତ ଏଇଟା ପୁଅକୁ ନେଇକି ଯାଇଥିଲା ବୁଲିବା ପାଇଁ ଭାଇ। ଦେଖନ୍ତୁ ପୁଅ ବୁଲୁଛି। ବହୁତ ବଡ଼ ହୋଟେଲଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଭିତରେ ବହୁତ ସୁନ୍ଦର। ଦେଖନ୍ତୁ ହୋଟେଲଟା ପୁରା ଦେଖିଦିଅନ୍ତୁ। ଯେବେ ପୁରୀ ଆସିବେ, ଆପଣମାନେ ଏଇ ହୋଟେଲରେ ରହିପାରିବେ। ଏ ହୋଟେଲଟା ଅଛି ସି ବିଚ୍ ପାଖରେ ଆଉ ସିଟି ରୋଡ଼। ଆଉ ଦେଖନ୍ତୁ ବହୁତ ବଡ଼ ଏରିଆ, ବହୁତ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, ଏବେ ଆସିକି ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ତ ଏବେ ଆମେ ଚାଲିଲୁ ସମ୍ବଲପୁର।
ଏଟା କିଏ ପିଇବ?
ଚା ପିଇବୁ? ତ ଏବେ ଆସିକି ଆମେ ସମ୍ବଲପୁର ପହଞ୍ଚିଲୁ। ଏବେ ଏଇଟା ଝିଅର ସ୍କୁଲ। ତ ଫାର୍ଷ୍ଟ ଟାଇମ୍ ସ୍କୁଲକୁ ଆସିଲା। ତ ଦେଖନ୍ତୁ ସ୍କୁଲଟା ତାର। ଏବେ ସ୍କୁଲକୁ ଆସିଯାଇଛି ଝିଅକୁ ଛାଡ଼ିବା ପାଇଁ।
और मैं शासन पंडा आज के विशेष कार्यक्रम में आप सबके सामने महाराष्ट्र के बारे में कुछ तथ्यों को प्रस्तुत करेंगे एवं उन्हें हिंदी भाषा में भी अनुवाद करेंगे। महाराष्ट्र हे भारतातील सर्वात मोठे विस्तृत राज्य आहे।
इसका अर्थ यह है कि महाराष्ट्र भारत का सबसे बड़ा सभ्य राज्य माना जाता है।
लोणार
दूध गाय, गाय ना महिंस?
ମଇଁଷି ଗୋଟେ ଗାଈ।
भैंस का कैसे कैसे लीटर कैसे? हाँ, 60 रुपया, 60 ଟଙ୍କା।
ଆଉ ଗାଈ 60 ଟଙ୍କା।
ଏଠି।
ବିକ୍ରି ହେଉଛି। ଏବେ ପୁଣି ଚାଲିଲି କୁଆଡ଼େ ନା ପୁଅକୁ ଆଡ଼ମିସନ୍ କରିବାର ଅଛି, ତ ପୁଅ ସ୍କୁଲକୁ ଯାଉଛି, ତାକୁ ବି ଆଡ଼ମିସନ୍ କରିକି ଆଜି ଆସିଲି।
ରହିବନି ନା, ଏଇନା ଛୋଟ ପିଲାଟେ, ସେ କ'ଣ ପାଠ ପଢ଼ିବା ପିଲା ଏଇନା ଖେଳିବା ପିଲା ନା ସେ ଏଇଟା ଆସିବ ବୁଲିବ ନା ଆଉ। ପାଠ ପଢ଼ିବା ଦାୟିତ୍ୱ ଏଇନା ହେଲାଣି ତାର। ସେଇ ଯେଉଁ ପିଲାଟା ଯାଇଥିଲା, ସେ ପାଠ ପଢ଼ିବା କଥା।
ଏବେ ଆସିଗଲି, ଦେଖନ୍ତୁ, ଏଇଟା ହେଲା ପୁଅ ସ୍କୁଲକୁ। ଆଜି ତାର ବି ଆଡ଼ମିସନ୍ କରିବାର ଅଛି। ହେଇ ଏଇ, ପଢ଼ିବୁଟି ଏଇଠି? ଏଇଠି ପଢ଼ିବୁଟି? ଆଉ ସେ ଦେବେ। ବହି ନେଇକି ଯିବୁଟି? ବହି ନେଇକି ଯିବୁ ଏଇନେ। दोनों भैया ना फ्रेंड? दोनों फ्रेंड ना दोनों भैया?
सेम क्लास के, सेम टू, थोड़ा सा बड़ा हूँ।
उनका कौन सी क्लास?
हाँ, ये 2 और 2।
टू।
7 में थे, दोनों 1 में थे, 2 2।
हाँ।
7।
ओ।
इसका 9 जुलाई बर्थडे, मेरा 12। सब एक बार ही हो गया।
ଦେଖିଲୁ? ଟୁ କ୍ଲାସ୍ରେ ପଢ଼ୁଛନ୍ତି।
ये कितना क्लास में?
LKG।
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 LKG के सेक्शन एल में है ना, मतलब कि LKG। और ये कितने साल का है?
ये 3+।
हाँ?
3+।
क्या?
3+।
3+, 3 + 4।
नहीं हुआ है।
ठीक है।
तुम कितना साल है दोनों का?
7।
7 7।
ये मेरे से 2 साल छोटा है, मैं 3 साल का। चल बे, क्या है? तू भी 7 साल का, मैं भी 7 साल का हूँ, तू 1 साल का होगा।